ତୋର ପାଦେ ଚକ୍ରଧର କରିଛି ଆସରା। ପ୍ରତ୍ୟେକ ପାଲାରେ ଏ ପଦଟା ସେ ନିଶ୍ଚୟ ଗାଇବେ। ଆଜି ମାର ଗଳାହାର ଛିଡ଼ିଗଲା। କେତେ କଥା କହିବାକୁ ଧୈର୍ଯ୍ୟ ନାହିଁ। ଦି ଧାଡ଼ି ଲେଖି ଆଣିଛି ତାଙ୍କରି ଉଦ୍ଦେଶ୍ୟରେ, ଏଇ ଗୋଟିକ ଖାଲି ପଢ଼ିଦେବି। ଅବସର ନେଲା ପରେ ବିଗତ 12 ବର୍ଷ ହେଲା ଆମେ ସେ ନୂଆଗାଁ ବଜାରରେ ପ୍ରତ୍ୟେକ ସନ୍ଧ୍ୟାରେ ବସୁ ଏକାଠି। ଆମର ଏଇ ପାଲା ସାହିତ୍ୟ ଏଇ ବିଷୟରେ ଆଲୋଚନା ହୁଏ। କିନ୍ତୁ ଆମର ଯେ ନେତା ଥିଲେ, ସେ ନେତା ଆଜି ମଧ୍ୟ ଚାଲିଗଲେ, ଆଉ ନେତୃତ୍ୱ ଦେବାକୁ କେହି ନାହାନ୍ତି। ଓଡ଼ିଶା କୁହ, ପାଲା ସଂଗଠନ କୁହ, ଦଳଗତ ନିର୍ବିଶେଷରେ ନେତୃତ୍ୱ ଦେବା ଭଳି ଗୋଟେ ଲୋକ ଆଜି ସବୁଦିନ ପାଇଁ ହଜିଗଲା। ଚରେଟି ଚତୁରତା ଚଣକର ଭାବ, କ୍ରମ ବିବର୍ତ୍ତନବାଦୀ ଗମ୍ଭୀର ସ୍ୱଭାବ, ଧର ଧୀର ଧୁରିଣତ ଧୈର୍ଯ୍ୟଶୀଳ ତୁମେ, ରସାନୁବ୍ୟକ୍ତରେ ଧୃତ ଜ୍ଞାନ୍ତ ସର୍ବ ମର୍ମେ। କାବ୍ୟ କଳା କୋଣାର୍କର ମୁଖଶଳା ତୁମେ, ସମସ୍ତ ତତ୍ତ୍ୱ ତଥ୍ୟର ଆଭାସ ତ ତୁମେ, ସଙ୍ଗୀତର ମୂର୍ଚ୍ଛନା କୁସୁମଗନ୍ଧ ତୁମେ। ସୂର୍ଯ୍ୟ ସମ ପ୍ରଦୀପ୍ତ ତ ଚନ୍ଦ୍ରରୁ ଶୀତଳ, ସାହିତ୍ୟର ମୂର୍ତ୍ତିମନ୍ତ ପ୍ରକାଶିତ ବଳ। ମଞ୍ଚରେ ସୁସଞ୍ଚ ତୁମେ ଦାମ୍ଭିକ ନିର୍ଭୀକ, ଭାଷଣ ଭୂଷଣ ତୁମେ ବାକ୍ୟ ବାକଦୁକ। ସଂଗଠନେ କଠୋରତା ସଭାରେ ସୁଲଭ, ବନ୍ଧୁ ମିଳନେ ମିଳିନ୍ଦ ଅର୍ଥରେ ନିର୍ଲୋଭ। ବ୍ରତେ ସମର୍ପିତ ବୃତ୍ତିରେ ନିଷ୍ଠାପର, ପେଶାରାଜ କର୍ମଚାରୀ ନିଶା କଳାକାର। ଗୁରୁ ଭକ୍ତିରେ ଆରୁଣୀ, କୃତଜ୍ଞରେ ଋଣୀ, ଛାତ୍ର ବତ୍ସଳତ ତୁମେ ଗୁଣୀଗଣମଣି। ପାଲା ଜଗତର ଆହ୍ଲାଦିତ ଯେ ଆଦିତ୍ୟ, ଅରୁଣ ପଦ ଭୂଷଣ ମାତ୍ରକ କିଞ୍ଚିତ। ବାହିନୀପତି ମହାରଣା ବାହିନୀପତି, ବାହିନୀପତି ମହାରଣା ବାହିନୀପତି, କାବ୍ୟ ନାଟକ ଛଟାରେ ପ୍ରକୃତ ସାରଥୀ। ଚକ୍ରଧର ଚକ୍ରଧାର ବକ୍ର ହୋଇ ତଳେ, ପତିତ ହୋଇଛି ଆଜି ମହାକାଳ ବଳେ। ସାଙ୍ଗଠନିକ ଦକ୍ଷତା ସର୍ବତ ନଥାଏ, ସାଙ୍ଗଠନିକ ଦକ୍ଷତା ସବୁରି ନଥାଏ, ସାଧନା ତ୍ୟାଗ ଅଭ୍ୟାସ ବଳ ବ୍ୟକ୍ତି ପାଏ। ରାଜ୍ୟ ଜିଲ୍ଲା ମଣ୍ଡଳୀୟ ପାଲା ସମ୍ମିଳନୀ, ଆବାହନେ ତୁମ ନାମ ଲେଖଇ ଲେଖନୀ। କେଡ଼େ ତ୍ୱରା ବିତିଗଲା ଭବବନ୍ଧ ମାୟା, କଳା ମାୟା ଜାଲ ତିଳେ ନ କରିଲା ବାୟା। ହରାଇ ତୁମକୁ ପାଲାକାରେ ଦିଗହରା, କୁରରି ସମ ଗୁମରି କାନ୍ଦେ ଆତ୍ମହରା। ସମୟ ତ ବଳବାନ ଏକେଇ ବିଡ଼ମ୍ବନା, ଆକସ୍ମିକ ଘଟିଗଲା ପଥ ଦୁର୍ଘଟଣା। କେଉଁ ସ୍ୱାଭିମାନେ ଅବା କେଉଁ ଅଭିମାନେ, ଫେରି ତୁମେ ନ ଚାହିଁଲ କୋମଳ ନୟନେ। ଜଳି ଜଳାଇ ଲିଭିଲ ଜ୍ଞାନର ଦୀପାଳି, ସଭକ୍ତି ଶ୍ରଦ୍ଧା ସୁମନ ଘେନ ଶ୍ରଦ୍ଧାଞ୍ଜଳି। ପାରତ୍ରିକ ପ୍ରାଣତବ ଲଭୁ ଶାନ୍ତି ମୁକ୍ତି, ଜେନାମଣି ଅଶ୍ରୁଳ ଅନ୍ତର ଅଭିବ୍ୟକ୍ତି, ଜେନାମଣି ଅଶ୍ରୁଳ ଅନ୍ତର ଅଭିବ୍ୟକ୍ତି।
ଧନ୍ୟବାଦ। ଅତି ସୁନ୍ଦର ଭାବରେ କବିତା ମାଧ୍ୟମରେ ଗାୟକ ଅରୁଣଙ୍କର ସ୍ମୃତିଚାରଣ କରିଥିବାରୁ। ପରେ ପରେ ମୁଁ ଅନୁରୋଧ କରିବି ପଣ୍ଡିତ ଚନ୍ଦ୍ରମୟ ଆଚାର୍ଯ୍ୟ ମହୋଦୟଙ୍କୁ, ସେ ତାଙ୍କର ସଂକ୍ଷେପରେ ଶ୍ରଦ୍ଧା ସମ୍ମାନ ଅର୍ପଣ କରିବେ।
ଗାୟକ ଅରୁଣ ଚକ୍ରଧର ବାରିକଙ୍କର ଦ୍ୱାଦଶ କ୍ରିୟା ଉପଲକ୍ଷେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାର ସଭାପତି ସମେତ ମଞ୍ଚାସୀନ ସମସ୍ତ ବରିଷ୍ଠ ଗାୟକ ଏବଂ ମଞ୍ଚ ତଳେ ବସିଥିବା ଅଭିଜ୍ଞ ପଣ୍ଡିତ ବିଦ୍ୱାନଗଣ, ସମସ୍ତେ ତ ଏଠି ପ୍ରାୟ ଶାଳଗ୍ରାମୀ ପରି ଦିଶୁଛନ୍ତି। ସମସ୍ତଙ୍କୁ ମଥାନୋଟା ପ୍ରଣାମ କରି ଆଜି ସେଇ ବନ୍ଧୁଙ୍କର ଦ୍ୱାଦଶ ପତ୍ର ଉପଲକ୍ଷେ ଦୁଇ ଧାଡ଼ି କହିବି। ୟା ପୂର୍ବରୁ ରଘୁନାଥ ଜେନାମଣି କହିଲେ, ଆସିଲା ବେଳେ ଶ୍ୟାମସୁନ୍ଦର ତ୍ରିପାଠୀଙ୍କର କେଇ ପଦ କଥା ଶୁଭୁଥିଲା। ଚକ୍ରଧର ବାରିକ ଓୟୁଟିରେ ଚାକିରି କଲା ଦିନୁ ସମ୍ପର୍କରେ ଥିଲେ। ତାଙ୍କର ଅବସର ପରେ ସେ ଶ୍ୟାମପୁର ଠାରେ ରହୁଥିଲେ। ତେଣୁ ସେଇଦିନ ଠାରୁ ଆମ ସହିତ, ଅର୍ଥାତ୍ ରଘୁନାଥ ଜେନାମଣି, ଅଧ୍ୟାପକ ପବିତ୍ର କୁମାର ବାରିକ, ଜୟକୃଷ୍ଣ ମହାପାତ୍ର ଏବଂ ପ୍ରଫୁଲ୍ଲ ମହାନ୍ତି, ଲଲାଟ ମହାନ୍ତି ଏବଂ ଶାରଦା ନାୟକ ପ୍ରଭୃତି ଆମେ ସନ୍ଧ୍ୟାରେ ବସୁ। ଗୋଟିଏ ଚାହା ଖଟିରେ ଅନେକ କଥା ଆଲୋଚନା ହୁଏ, ସାହିତ୍ୟର କଥା। ବିଭିନ୍ନ ଜାଗାକୁ ଯିବା, ବିଭିନ୍ନ ସମାଜ ଭିତରେ ଯିବାକୁ ଦେବ ଯୋଗ ଦେବା ପାଇଁ ତାଙ୍କର ଯେଉଁ ଆଗ୍ରହ ମୁଁ କୁତ୍ରାପି ଦେଖି ନାହିଁ। ବୟସର ଅତିକ୍ରାନ୍ତରେ ମଧ୍ୟ ସେ ଭଙ୍ଗା ଗୋଡ଼ରେ ଗାଡ଼ି ଚଲେଇ ଅନେକ ଦୂରକୁ ଯାଆନ୍ତି ଏବଂ ଅନ୍ତିମ ଦିନରେ ମଧ୍ୟ ମୋତେ ନିମନ୍ତ୍ରଣ ଥିଲା ତାଙ୍କ ସାଙ୍ଗରେ ଆସିବା ପାଇଁ, କିନ୍ତୁ କୌଣସି କାର୍ଯ୍ୟ ବ୍ୟସ୍ତରେ ମୁଁ ରହିଗଲି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଦୁଃଖର ବାର୍ତ୍ତା ଶୁଣିଲି ଏବଂ 3 ମାସ ପରେ ତାଙ୍କର ଅନ୍ତର ହେଇଗଲା। ଆମକୁ ସବୁ ଛାଡ଼ି ସେ ଚାଲିଗଲେ। କେତେ କଥା, କେତେ ବ୍ୟାଜ ଶ୍ରୁତିରେ ସେ ମୋତେ ଭଲ ପାଆନ୍ତି, କିନ୍ତୁ ବେଳେବେଳେ ତାଙ୍କର ଯେଉଁ ଦ୍ୱିଅର୍ଥକ ବୋଧକ କଥାରେ ମୋତେ ସେ ସାହିତ୍ୟ ଭିତରକୁ ପୁରା ଟାଣି ନିଅନ୍ତି, ଗବେଷଣା କରିବା ପାଇଁ ବାଧ୍ୟ କରନ୍ତି। କାଲି ରାତିରେ ଦୂରଦର୍ଶନ ପ୍ରାର୍ଥନାରେ ମୁଁ ଦେଖିଲି ଶ୍ୟାମସୁନ୍ଦର ତ୍ରିପାଠୀଙ୍କ ସହିତ ତାଙ୍କର ବାଦପାଲା ଆଜି ମଧ୍ୟ ଦବ କି ବେଳା। ଯାହା ହଉ, କେହି ନ ଜାଣି କାହାରି କାର୍ଯ୍ୟସିଦ୍ଧି ନଥାଇ ଯେ ପ୍ରଭୁ ସତ୍ୟନାରାୟଣ ତାଙ୍କ ପାଇଁ ଆଜି ସେ କାର୍ଯ୍ୟକ୍ରମର ବନ୍ଦୋବସ୍ତ କରିଛନ୍ତି। ତେଣୁ ଆଜି ରାତି 9ଟାରେ ଆପଣମାନେ ଆପଣ ତାଙ୍କର ପାଲା ଦେଖିପାରିବେ। ଯାଉ, ମୁଁ ଆଜି ତାଙ୍କରି ଉଦ୍ଦେଶ୍ୟରେ ଦୁଇ ଧାଡ଼ି ଲେଖିକରି ମୋର ବଡ଼ ଭାଇଙ୍କ ପ୍ରତି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ହେ ଚକ୍ରଧର, ଘେନ କୋଟିଏ ନମସ୍କାର। ହେ ଚକ୍ରଧର, ଘେନ କୋଟିଏ ନମସ୍କାର। ଜନମ ହରି ପୁର, ଶିକ୍ଷା ଭୂଷଣ ପୁର, କର୍ମକ୍ଷେତ୍ର କୁଶିହାର। ହେ ଚକ୍ରଧର, ଘେନ କୋଟିଏ ନମସ୍କାର। ତୁମ୍ଭ ଗୁରୁ ଭ୍ରମର ବର କରିଲେ ପାଲାକାର, ଆଉ ବାହିନୀ ପତି ଗଳାହାର। ହେ ଚକ୍ରଧର, ବାହିନୀ ପତି ଗଳାହାର, ତୁମ୍ଭେ କାହିଁକି କଲପର କରିସ ବରିଷ ଗବାସ? ଆଜି ଶିଷ୍ୟ ଆଖିରୁ ବହେ ନୀର। ହେ ଚକ୍ରଧର, ଘେନ କୋଟିଏ ନମସ୍କାର। ତେଜ ଯା ଅରୁଣର ବାଦକେ ହେବ ସ୍ଥିର, ସଙ୍ଗ ଯା ସୁଦର୍ଶନ ସୁର। ହେ ଚକ୍ରଧର, ଘେନ କୋଟିଏ ନମସ୍କାର। ନେଇଣ ଅବସର ଗୃହ ଭୁବନେଶ୍ୱର, ବନ୍ଧୁତା ବାର ବରସର। ହେ ଚକ୍ରଧର, ଦେଖା ହାକଟିର ତୁମ ସଙ୍ଗତେ ଲକ୍ଷ୍ମୀଧର, ଶାରଦା ଗୁରୁ ରଘୁବୀର। ହେ ଚକ୍ରଧର, ଘେନ କୋଟିଏ ନମସ୍କାର। ତୁମ୍ଭେ ବରିଷ୍ଠ ପାଲାକାର ପ୍ରଫୁଲ୍ଲ ଜୟ କୃଷ୍ଣର ଯାହେଲା ଭାଗ୍ୟେ ଲଲାଟର, ହେ ଚକ୍ରଧର, ଘେନ କୋଟିଏ ନମସ୍କାର। ବନ୍ଧୁ ହୋଇଛ ଯାର ଆଖିରୁ ବହେ ନୀର, ବନ୍ଧୁତା ନୁହେଁ ଭୁଲିବାର, ହେ ଚକ୍ରଧର, ଆଇ ଘେନ କୋଟିଏ ନମସ୍କାର। ତୁମ୍ଭ କୁମାର ସମ୍ଭବ ବର ହେବନି ପୁନର୍ବାର। ସ୍ୟମନ୍ତକ ମଣି ଯେ, ସ୍ୟମନ୍ତକ ମଣିକୁ ନେଇଗଲା ଯେ ଚୋର, ସ୍ୟମନ୍ତକ ମଣିକୁ ନେଲା ସେ କେଉଁ ଚୋର। କଥା ମଧୁର ତୋର ଅନ୍ତରେ କ୍ଷୁରଧାର, ବୁଝିବା ହୁଏ ଦିଅର୍ଥର, ହେ ଚକ୍ରଧର, ଘେନ କୋଟିଏ ନମସ୍କାର। କେଉଁ ଅପରାଧର ଆମ୍ଭକୁ କଲ ପର, ରହିଲ ଅମର ଧାମର, ହେ ଚକ୍ରଧର, ଘେନ କୋଟିଏ ନମସ୍କାର। ମା ଉଗ୍ରତାରା ମାର ହଜିଲା ଗଳାହାର, ଶ୍ରୀହୀନ ହେଲା ଆଜି ଶ୍ରୀହୀନ ହେଲା ହରିପୁର, ଶ୍ରୀହୀନ ହେଲା ହରିପୁର, ନାରାୟଣ ଯାହାର ଶିରରେ ଦେଲେ କର, ସେ ବସିବ ବୈକୁଣ୍ଠର ପର, ହେ ଚକ୍ରଧର, ଘେନ କୋଟିଏ ନମସ୍କାର। ହେ ହଟି ଠାକୁର ଶୁଣିବ ବାରେ ଗିର, ଆଶିଷ ଢାଳ ଶିର ପର, ହେ ଚକ୍ରଧର, ଏତିକି ମାଗୁଣି ମାତର, ହେ ଚକ୍ରଧର, ବାରକୁ ଏ ପତ୍ର ମୋହର।
କାଲି ତୁମେ ବାଣ୍ଟୁଥିଲ ଏ ଧରାରେ ମୁଠା ମୁଠା ମମତା ଓ ପ୍ରୀତି, ଆଜି ତୁମେ ଅମରାବତୀର ଜ୍ୟୋତି, ଅମୃତମୟ ହେ ଚକ୍ରଧର। ତୁମ ପାଦ ତଳେ ଜଣାଉଛୁ କୋଟି ନମସ୍କାର। ଆଜି ଏ ପରିପୂର୍ଣ୍ଣ ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିବାର। ଜୟ ଜଗନ୍ନାଥ, ଧନ୍ୟବାଦ। ଆଜି କନ୍ଦେଇଛନ୍ତି ଆମକୁ ପଣ୍ଡିତ ଚନ୍ଦ୍ରମଣି ଆଚାର୍ଯ୍ୟ, ସବୁ କଥାକୁ ସ୍ଥାନ ଦେଇଛନ୍ତି କବିତା ମାଧ୍ୟମରେ। ଅଶେଷ ଅଶେଷ ସାଧୁବାଦ ଜ୍ଞାପନ କରୁଛି।